ହୀରାକୁଦ ଜଳଭଣ୍ଡାରକୁ ଚଳିତ ବର୍ଷ ରେକର୍ଡ଼ 2,08,000 ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ଗତ ବର୍ଷ ଏହି ସଂଖ୍ୟା 1,24,000 ଥିବାବେଳେ ଏଥର ସର୍ବକାଳୀନ ରେକର୍ଡ଼ ହୋଇଛି। ସେହିପରି ଗତ ବର୍ଷର 98 ତୁଳନାରେ ଚଳିତ ବର୍ଷ ମଧ୍ୟ ରେକର୍ଡ଼ 104 ପ୍ରଜାତିର ପକ୍ଷୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 19ଟି ନୂତନ ପ୍ରଜାତିର ବିଦେଶୀ ପକ୍ଷୀ ଅଛନ୍ତି, ଯେଉଁମାନେ ପୂର୍ବରୁ କେବେ ହୀରାକୁଦରେ ଦେଖାଯାଇନଥିଲେ ବୋଲି ପକ୍ଷୀ ଗଣନା ନୋଡାଲ ଅଧିକାରୀ, ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି।
ତାର ରେଜଲ୍ଟ ସମସ୍ତଙ୍କର ଆମେ କମ୍ପାଇଲ୍ କରିଛୁ ଏବଂ 104 ପ୍ରଜାତିର ଚଢ଼େଇ ଏ ବର୍ଷ ହୀରାକୁଦ ରିଜର୍ଭରେ ସେନ୍ସସରେ ରେକର୍ଡ କରାଯାଇଛନ୍ତି। 2,08,000 ପକ୍ଷୀ ରେକର୍ଡ ହେଇଛନ୍ତି। ଗଲା ବର୍ଷ ଲକ୍ଷେ ସମଥିଙ୍ଗ ରେକର୍ଡ ହେଇଥିଲେ ଏବଂ ଏ ବର୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ଚଢ଼େଇ ରେକର୍ଡ କରାଯାଇଛନ୍ତି। ଏହି 104 ପ୍ରଜାତି ମଧ୍ୟରୁ 19ଟି ନୂଆ ପ୍ରଜାତି ଦେଖାଯାଇଛନ୍ତି, ଯେଉଁମାନେ ଆଗରୁ ହୀରାକୁଦ ରିଜର୍ଭରେ କେବେ ରେକର୍ଡ ହେଇନଥିଲେ, ଗଲା ବର୍ଷ ଦେଖାଯାଇନଥିଲେ। ଏହି 19ଟି ନୂଆ ପ୍ରଜାତି ମଧ୍ୟରେ ବେର୍ସ ପୋଚାର୍ଡ, ସାଇବେରିଆନ ରଡି ଥ୍ରୋଟ୍ ଇତ୍ୟାଦି ଚଢ଼େଇ ଅଛନ୍ତି ଏବଂ ସବୁଠୁ ଅଧିକା ସଂଖ୍ୟାରେ 50,000ରୁ ଉର୍ଦ୍ଧ୍ୱ ଲେସର ହ୍ୱିସଲିଂ ଡକ୍ ରେକର୍ଡ କରାଯାଇଛି। ତାପରେ ଟଫ୍ଟେଡ ଡକ୍ 27,000ରୁ ଉର୍ଦ୍ଧ୍ୱ ଅଛନ୍ତି, କୁଟ୍ ମଧ୍ୟ 21,000 ପାଖାପାଖି ଅଛନ୍ତି ଏବଂ ରେଡ୍ କ୍ରେଷ୍ଟେଡ ପୋଚାର୍ଡ 11,000ରୁ ଉର୍ଦ୍ଧ୍ୱ ଅଛନ୍ତି। ଏମାନେ ପ୍ରାୟ ସମସ୍ତେ ମାଇଗ୍ରେଟୋରୀ ବର୍ଡସ୍ ଆଉ ପ୍ରତ୍ୟେକ ବର୍ଷ ଶୀତ ଦିନେ ଆସନ୍ତି ରିଜର୍ଭରକୁ। ଆମେ ଏ ବର୍ଷ ପୁରା ରିଜର୍ଭର up to Odisha border cover କରିଥିଲୁ ଏବଂ ନୂଆ ସେକ୍ଟରରେ ମଧ୍ୟ ବହୁତ ଭଲ ସଂଖ୍ୟାର ଚଢ଼େଇ ପାଇଲୁ। ଭଲ ପ୍ରଜାତିର ଚଢ଼େଇ ମଧ୍ୟ ମିଳିଲେ। ଏଇ ଚଢ଼େଇମାନଙ୍କର ଆଗକୁ ଯାଇ 19ଟି ଯୋଉ ନୂଆ ପ୍ରଜାତି ଦେଖାଯାଇଛନ୍ତି, ତାଙ୍କ କୋଉଠୁ ଆସିଛନ୍ତି ଏବଂ ଲାଷ୍ଟ 10 ବର୍ଷ ଭିତରେ ଦେଖାଯାଇଛନ୍ତି କି ନାହିଁ, ସେଇଟା ଆମେ ଆଗାମୀ ଦିନରେ ଦେଖିବୁ।
ହୀରାକୁଦରେ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପକ୍ଷୀପ୍ରେମୀ ଏବଂ ପରିବେଶବିତ୍ଙ୍କୁ ଉତ୍ସାହିତ କରିଛି। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ଅଧିକ ବର୍ଗ କିଲୋମିଟର ଅଞ୍ଚଳରେ ପକ୍ଷୀ ଗଣନା ହୋଇଥିବାରୁ ଚଢ଼େଇ ସଂଖ୍ୟା ବୃଦ୍ଧି ପାଇଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।